ନମସ୍କାର, ହାପି ରଜ। ମାନସୀ ପଣ୍ଡା ରେସିପିକୁ ଆପଣମାନଙ୍କୁ ସ୍ୱାଗତ। ଆଜି ମୁଁ ଆପଣମାନଙ୍କ ପାଇଁ ରଜ ସ୍ପେଶାଲ କ୍ଷୀର ସାକୁ ବା କ୍ଷୀର ପୋଡ଼ପିଠା ରେସିପି ନେଇକି ଆସିଛି। ଏହି ରେସିପି ଖାଇବା ପାଇଁ ବହୁତ ଟେଷ୍ଟି ଲାଗିଥାଏ। ତେବେ ଚାଲନ୍ତୁ, ଆଉ ଲେଟ୍ ନ କରି ଆଜିର ରେସିପି ବନେଇବା ଷ୍ଟାର୍ଟ କରିନେବା। ମୁଁ ଆପଣମାନଙ୍କୁ ଦେଖାଉଛି କ୍ଷୀର ପୋଡ଼ ପିଠାର ଗୋଟେ ପିସ୍ କାଟିକି। ଆପଣମାନେ ଦେଖିପାରୁଥିବେ, ଆର ଭିତରଟା କେତେ ସଫ୍ଟ ଆଉ ସ୍ପଞ୍ଜି ଆଉ ବାହାର ପଟ କେତେ କ୍ରିସ୍ପି ଆଉ କ୍ରଞ୍ଚି। ଆପଣମାନେ ୟାକୁ ଗୋଟେ ପିସ୍ ଖାଇଲେ ଆପଣଙ୍କ ପାଟିରେ ମିଳେଇଯିବ। ଆଉ ଏ କ୍ଷୀର ପୋଡ଼ ପିଠା ଆମର ଜବରଦସ୍ତ ବନିଛି। କ୍ଷୀର ସାକୁ ବା କ୍ଷୀର ପୋଡ଼ ପିଠା ରେସିପି ପାଇଁ ମୁଁ ଏଇସବୁ ଇନଗ୍ରିଡ଼ିଏଣ୍ଟସ୍ ନେଇଛି। ସେଥିପାଇଁ ମୁଁ ଏଠି 1 ଲିଟର ସିଝା କ୍ଷୀର ନେଇଛି। ଆଉ ଏଠି 2 କପ୍ ଚାଉଳକୁ ମୁଁ ଗୋଟେ ରାତି ଆଗରୁ ଭିଜେଇ ନେଇଥିଲି। ଆଉ ଏବେ ତାକୁ ମୁଁ ଭଲ ଭାବରେ ଧୋଇକି ପରିଷ୍କାର କରିକି ନେଇଛି। ଆଉ ଏଠି 6 ଚାମଚ ଚିନି ନେଇଛି, ଅଳ୍ପ କିଛି ନଡ଼ିଆ କୋରା ନେଇଛି, 2ରୁ 3ଟା ଗୁଜୁରାତିକୁ ଏମିତି କ୍ରସ୍ କରିକି ନେଇଛି, 2 ଚାମଚ ଗୁଆ ଘିଅ ନେଇଛି ଆଉ ଗାର୍ନିସିଂ କରିବା ପାଇଁ କିଛି ଖିସମିସ୍ ଆଉ କାଜୁ ନେଇଛି। ଏବେ ଚାଲନ୍ତୁ, ଆମେ ନେକ୍ସଟ ଷ୍ଟେପ୍କୁ ଯିବା। ଦେଖନ୍ତୁ, ଏଠି ଗୋଟେ ମୁଁ ଗ୍ରାଇଣ୍ଡିଙ୍ଗ ଜାର୍ ନେଇଛି। ଏବେ ଆମେ ଧୋଇକି ରଖିଥିବା ଅରୁଆ ଚାଉଳକୁ ଏଥିରେ ପକେଇକି ଗ୍ରାଇଣ୍ଡିଙ୍ଗ କରିବା। ଏ ଚାଉଳରେ ଆମେ ଅଳ୍ପ ଟିକେ ପାଣି ଦେଇଦେବା। ପାଣି ଦେଇ ଆମେ ଏହାର ଗୋଟେ ସ୍ମୁଥ୍ ଆଉ ଫାଇନ୍ ପେଷ୍ଟ ବନେଇ ନେବା। ଦେଖନ୍ତୁ, ଏଠି ମୁଁ ଚାଉଳକୁ ଭଲ ଭାବରେ ପ୍ଲେନ୍ କରିକି ଗ୍ରାଇଣ୍ଡିଙ୍ଗ କରିସାରିଲିଣି। ଏବେ ଚାଲନ୍ତୁ, ଆମେ ନେକ୍ସଟ ପ୍ରୋସେସକୁ ଯିବା। ଏଠି ମୁଁ ଗ୍ୟାସକୁ ଅନ୍ କରି କ୍ଷୀରକୁ ଫୁଟିବା ପାଇଁ ଛାଡ଼ି ଦେଇଛି। ଦେଖନ୍ତୁ, ଆମର ଏଠି କ୍ଷୀର ଭଲ ଭାବରେ ଫୁଟି ଆସିଲାଣି। ଏବେ ଆମେ କ'ଣ କରିବା ନା ଏଥିରେ ଚିନିକୁ ପକେଇଦେବା, ନଡ଼ିଆ କୋରାକୁ ପକେଇଦେବା, ଗୁଜୁରାତି ଗୁଣ୍ଡକୁ ପକେଇଦେବା ଆଉ ଏଥିରେ ଅଳ୍ପ କିଛି କାଜୁ କିସମିସ୍ ପକେଇବା। ଆଉ ଅଳ୍ପ କାଜୁ କିସମିସ୍ ଆମେ ଗାର୍ନିସିଂ କରିବା ପାଇଁ ରଖିବା ଏବଂ ଲାଷ୍ଟରେ 1 ଚାମଚ ଘିଅ ପକେଇଦେବା। ଏସବୁକୁ ପକେଇକି ଆମେ ଭଲ ଭାବରେ ମିକ୍ସ କରିଦେବା। ଏବେ ଆମେ ଏ ଚାଉଳକୁ ଯେଉଁ ଗ୍ରାଇଣ୍ଡିଙ୍ଗ କରିକି ରଖିଥିଲେ, ତାକୁ ଆମେ ଗୋଟେ ହାତରେ ପକେଇବା ଆଉ ଗୋଟେ ହାତରେ ଆମେ ଖଡ଼ିକାକୁ ଏମିତି ଚଲାଉଥିବା, ଯାହାଦ୍ୱାରା କି ଚାଉଳ ଆମର ତଳୁ ଲାଗିଯିବନି। ଏମିତି ଆପଣମାନେ କଣ୍ଟିନ୍ୟୁଅସଲି ଏମିତି ଖଡ଼ିକାକୁ ଚଲାଉଥିବେ। ଆଉ ଯେହେତୁ ମୁଁ ଏ କ୍ଷୀରରେ 1 ଚାମଚ ଘିଅ ଦେଇଥିଲି, ତେଣୁ ଆମର ଜନ୍ତୁଣି ଜମାରୁ ବି କଡ଼େଇରେ ଲାଗିବନି। ଏମିତି ଆପଣମାନେ ଖଡ଼ିକାକୁ ଚଲାଉଥିବେ। ଦେଖନ୍ତୁ, ଏଠି ଆମର ଚାଉଳ ଜନ୍ତା ପୁରା ବହୁତ ଭଲ ଭାବରେ ହେଇ ଆସିଲାଣି। ଏବେ ଆମେ କ'ଣ କରିବା ନା ଗ୍ୟାସକୁ ଅଫ୍ କରିଦେବା। ଯେହେତୁ ଆମେ ଏଥିରେ କ୍ଷୀର ୟୁଜ୍ କରୁଛନ୍ତି, ତେଣୁ ଏ ଜନ୍ତୁଣି ଆମର ବହୁତ ସଫ୍ଟ ରହିବ ଏବଂ ପିଠା ବି ଖାଇବା ପାଇଁ ବହୁତ ଟେଷ୍ଟି ଲାଗିବ। ଏବେ ଚାଲନ୍ତୁ, ଆମେ ନେକ୍ସଟ ଷ୍ଟେପକୁ ଯିବା। ଦେଖନ୍ତୁ, ଏଠି ମୁଁ ଗ୍ୟାସକୁ ଅନ୍ କରି ଆଉ ଗୋଟେ ପ୍ୟାନ୍କୁ ଗରମ କରିସାରିଲିଣି। ଏ ପ୍ୟାନ୍ରେ ଆମେ 2 ଚାମଚ ଘିଅକୁ ଦେଇଦେବା। ଘିଅ ଆମର ଗରମ ହେଇ ଆସିଲାଣି। ଏବେ ଆମେ ଯେଉଁ ଚାଉଳକୁ ଜନ୍ତିକି ରଖିଥିଲେ, ଏ ଘିଅରେ ପକେଇଦେବା। ଦେଖନ୍ତୁ, ଏଠି ମୁଁ ପ୍ୟାନ୍ରେ ସବୁ ଜନ୍ତୁଣିକି ଦେଇଦେଇଛି ଏବଂ ଖଡ଼ିକାର ହେଲ୍ପରେ ଆମେ ଚାରି ସାଇଡ଼କୁ ଭଲ ଭାବରେ ପ୍ଲେନ୍ କରିଦେବା। ଏବେ ଆମେ ପିଠାକୁ କିଛି ନଡ଼ିଆ ଆଉ କାଜୁ କିସମିସରେ ଗାର୍ନିସିଂ କରିଦେବା, ଯାହାଦ୍ୱାରା କି ପିଠାର ଲୁକ୍ ବହୁତ ବଢ଼ିଆ ଆସିବ। କିସମିସରେ ପିଠାକୁ ବହୁତ ବଢ଼ିଆ ଭାବରେ ଗାର୍ନିସିଂ କରିଦେଇଛି। ଏବେ ଆମେ ଗ୍ୟାସର ଫ୍ଲେମ୍କୁ ପୁରା ଲୋ କରିଦେବା ଏବଂ ଏଥିରେ ଗୋଟେ କଭର ଦେଇ ଆମେ 10ରୁ 15 ମିନିଟ୍ ପର୍ଯ୍ୟନ୍ତ ପିଠାକୁ ଭଲ ଭାବରେ ହେବା ପାଇଁ ଛାଡ଼ିଦେବା। 25 ମିନିଟ୍ ହେଇଗଲାଣି। ଆପଣମାନେ ଦେଖିପାରୁଥିବେ, ଆମର କ୍ଷୀର ପୋଡ଼ ପିଠା ଫୁଲିକି କେମିତି ଡବଲ ଆକାର ହେଇଗଲାଣି। ଏବେ ଆମେ ଗୋଟେ ଛୁରୀ ସାହାଯ୍ୟରେ ଚେକ୍ କରିବା, ପିଠା ଆମର ପରଫେକ୍ଟ ହେଇଛି କି ନାହିଁ। ଏଇ ଦେଖନ୍ତୁ, ଛୁରୀରେ ଆମର ବିଲକୁଲ ବି ବ୍ୟାଟର ଲାଗୁନି। ତା ମାନେ ପିଠା ଆମର ପରଫେକ୍ଟ ବନିଛି। ଆଉ ତା ଛଡ଼ା ଚାରି ସାଇଡ଼ରେ ବି ଆମର ପିଠା ଏମିତି ଛାଡ଼ି ଆସିଲାଣି ଏବଂ ବ୍ରାଉନ୍ ବ୍ରାଉନ୍ କଲର୍ ବି ଆସିଗଲାଣି। ମୁଁ ଆପଣ କ୍ଷୀର ପୋଡ଼ ପିଠା ବନିକି ରେଡ଼ି ହେଇଗଲା। ଆର ଲୁକ୍ ଆପଣମାନେ ଦେଖିପାରୁଥିବେ କେତେ ବଢ଼ିଆ ଆସୁଛି। ତା ସହିତ ସ୍ମେଲ୍ ବି ବହୁତ ବଢ଼ିଆ ଆସୁଛି। ଖାଇବା ପାଇଁ ବି ବହୁତ ଟେଷ୍ଟି ଲାଗିଥାଏ।
ଆପଣମାନେ ଏଇ ରଜରେ ଏଇ ରେସିପିକୁ ନିଶ୍ଚୟ ଥରୁଟେ ବନାନ୍ତୁ ଏବଂ କେମିତି ଲାଗିଲା ମୋତେ କମେଣ୍ଟ ବକ୍ସରେ ନିଶ୍ଚୟ ଜଣାନ୍ତୁ। ଯଦି ଆପଣମାନଙ୍କୁ ଏ ଭିଡ଼ିଓଟି ଭଲ ଲାଗିଥିବ, ତେବେ ମୋର ଭିଡ଼ିଓର ତଳେ ଥିବା ଲାଇକ୍ ବଟନକୁ ପ୍ରେସ୍ କରିବେ ଏବଂ ମୋର ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ପାଇଁ ଭୁଲିବେନି। Thank you.